ହାଇ ପିଲାମାନେ, welcome to Pyramid Classes. ମୁଁ ରୁକ୍ସାର ଆଉ ଆଜି ମୁଁ ନେଇକି ଆସିଛି ରିଭର୍ସ ଅଫ୍ ଇଣ୍ଡିଆର ପାର୍ଟ 2। ଠିକ୍ ଅଛି, ତ ଚାଲ ଜଲ୍ଦି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲୁ ଦ ହିମାଲୟାନ ଡ୍ରେନେଜ୍, ଯେଉଁଟାକି ପାର୍ଟ 1 ଥିଲା। ନେକ୍ସଟ ଆଜି ଯେଉଁ କ୍ଲାସ୍ ରହିବ ସେଇଟା ହେବ ଦ ପେନିନସୁଲାର ଡ୍ରେନେଜ୍, ତାପରେ ରିଭର୍ସ ଅଫ୍ ଓଡ଼ିଶା ନେକ୍ସଟ କ୍ଲାସ୍ରେ ସେଇଟା। ତ ଏବେ ଦେଖିବା ଦ ପେନିନସୁଲାର ଡ୍ରେନେଜ୍। ପେନିନସୁଲାର ଡ୍ରେନେଜ୍ରେ ଟୁ ଟାଇପ୍ର ରିଭର ଦେଖାଯାଆନ୍ତି। ଗୋଟେ ହେଲେ ଇଷ୍ଟ ଫ୍ଲୋଇଂ ରିଭର ଆଉ ଗୋଟେ ହେଲେ west flowing river. East flowing river ମାନେ ଅରିଜିନ୍ ହେଇଥାନ୍ତି ଏମାନେ ୱେଷ୍ଟର୍ଣ୍ଣ ଘାଟରୁ ଆଉ ଏମାନେ ଡ୍ରେନ୍ ହୁଅନ୍ତି ବେ ଅଫ୍ ବେଙ୍ଗଲରେ, ଆଉ ଏମାନେ ଅଧିକାଂଶ ଡେଲ୍ଟାସ୍ ଫର୍ମ କରନ୍ତି ଆଉ ଏହାର ନମ୍ବର ବି ଅଧିକ ଥାଏ। ମାନେ ଆମ ଇଣ୍ଡିଆରେ ୱେଷ୍ଟ ଫ୍ଲୋଇଂ ରିଭରଠୁ ଇଷ୍ଟ ଫ୍ଲୋଇଂ ରିଭରର ନମ୍ବର ଅଧିକ ଥାଏ। ଏକ୍ଜାମ୍ପଲ୍ ସବୁ ହେଲା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଠିକ୍ ଅଛି, ନେକ୍ସଟ ଦେଖିବା west flowing river. West flowing river ଯେଉଁମାନେ ଥାଆନ୍ତି ଏମାନେ ଡ୍ରେନ୍ ହୁଅନ୍ତି ଆରାବିଆନ୍ ସିରେ ଆଉ ଏମାନେ ଅଧିକାଂଶ ଏସ୍ଚୁଆରିଜ୍ ଫର୍ମ କରନ୍ତି। ଠିକ୍ ଅଛି, ଏଇଟା ମନେ ରଖିବ। ଆଉ ଏହାର ଏକ୍ଜାମ୍ପଲ୍ ହେଲା ମାହି, ନର୍ମଦା, ତାପି, ସାବରମତୀ ଆଣ୍ଡ ତାୱା। ଦେଖିନିଅ ଏଠି ଦେଖ, ଲୁଣି ହେଲା ୱେଷ୍ଟ ଫ୍ଲୋଇଂ ରିଭର, ସାବରମତୀ, ମାହି, ନର୍ମଦା, ତାପି। ଆଉ ଗୋଟେ କ୍ୱେଶ୍ଚିନ୍ ବହୁତ ଥର ଆସିଛି, କେଉଁ ରିଭର ଇଣ୍ଡିଆରେ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଟୁ ଟାଇମ୍ସ କ୍ରସ୍ କରିଛି? ଏହାର ଆନ୍ସର୍ ହେବ ମାହି। ଦେଖ, ମାହି ଏଟା ଯେଉଁ ରହିଛି ଟୁ ଟାଇମ୍ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ କ୍ରସ୍ କରିଛି, ଏଟାକୁ ମନେ ରଖିବ। ଏଠି ଦେଖିନିଅ କିଛି ଏକ୍ଜାମ୍ପଲ୍ସ, କୃଷ୍ଣା, ପେନ୍ନାର, ସାବାରୀ, ମହାନଦୀ। ଠିକ୍ ଅଛି, ଏବେ ଦେଖିବା ପେନିନସୁଲାର ଇଣ୍ଡିଆରେ ଥିବା ରିଭରମାନଙ୍କ ବିଷୟରେ। ତ ଫାର୍ଷ୍ଟ ଆସିବ ମହାନଦୀ। ଏହାର ଲେନ୍ଥ ହେଲା 815 କିଲୋମିଟର। ଅରିଜିନ୍ ହେଲା ସିହାୱା ଇନ୍ ରାୟପୁର, ଯେଉଁଟାକି ଛତିଶଗଡ଼ରେ ଅଛି। ଏଟା ଅମରକଣ୍ଟକ ପ୍ଲାଟ୍ୟୁ ଅଣ୍ଡରରେ ବି ଆସେ। ତ ଅମରକଣ୍ଟକ ପ୍ଲାଟ୍ୟୁରୁ ତିନିଟା ରିଭର ଅରିଜିନ୍ ହେଇଛି, ଏଟା ମନେ ରଖିବେ। ସେଗୁଡ଼ିକ ହେଲା ନର୍ମଦା, ସୋନ୍ ଆଣ୍ଡ ମହାନଦୀ। ଆଉ ଏହାର ଟ୍ରିବ୍ୟୁଟାରିଜ୍ ହେଲା ସେଓନାଥ, ହଂସଦୋ, ଇବ୍, ମନ୍ଦ, ଜୋଙ୍କ ଆଣ୍ଡ ତେଲ। ଡାଇଗ୍ରାମରେ ଦେଖିପାରୁଥିବେ। ଆଉ ଷ୍ଟେଟ୍ସରେ ରହିବ ତିନିଟା ଷ୍ଟେଟ୍, ମଧ୍ୟପ୍ରଦେଶ, ଛତିଶଗଡ଼ ଆଣ୍ଡ ଓଡ଼ିଶା। ଦେନ୍ ଦେଖିବା, ହଁ, ଏଇଠି ରହିଲା ତା ଡାଇଗ୍ରାମ ଦେଖନ୍ତୁ। ଏଟା ହଂସଦୋ ରହିଲା, ଇବ୍ ରହିଲା, ମନ୍ଦ, ଜୋଙ୍କ, ସେଓନାଥ, ମହାନଦୀ। ଏ ଯେଉଁ ମହାନଦୀର ଏଟା ମେନ୍ ଷ୍ଟ୍ରିମ୍ ଯାଇଛି, ଓଙ୍ଗ, ତେଲ ଆସିକି ଏପଟେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ନେକ୍ସଟ ହେଲା ଗୋଦାବରୀ। ଗୋଦାବରୀ ହେଲା, ଏହାର ଲେନ୍ଥ 11465 କିଲୋମିଟର ଆଉ ଏହାର ଅରିଜିନ୍ ନାସିକ, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ଠିକ୍ ଅଛି, ଆଉ ଏଟା ହେଲା ଲାର୍ଜେଷ୍ଟ ପେନିନସୁଲାର ରିଭର। ପେନିନସୁଲାର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ରିଭର ଏଟା। ୟାକୁ ଦକ୍ଷିଣ ଗଙ୍ଗା ବି କହନ୍ତି ଅର୍ ବୃଦ୍ଧ ଗଙ୍ଗା ବି କହନ୍ତି। ଏହାର ଷ୍ଟେଟ୍ସ ହେଲା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଆଉ ଏହାର ଟ୍ରିବ୍ୟୁଟାରିଜ୍ ଦେଖିବା, ପେନଗଙ୍ଗା, ଇନ୍ଦ୍ରାବତୀ, ପ୍ରାଣହିତା, ମଞ୍ଜରା, ସାବରୀ, ୱାଇଗଙ୍ଗା ଆଣ୍ଡ ବର୍ଦ୍ଧା। ଡ୍ୟାମ୍ସ ଗୁଡ଼ିକ ହେଲା ପୋଲାବରମ, ମାଚକୁଣ୍ଡ, ବାଲିମେଳା। ବାଲିମେଳା ଆମ ଓଡ଼ିଶାର ମାଲକାନଗିରିରେ ଅଛି। ପୋଲାବରମ ରୁ ବି ବହୁତ ଥର କ୍ୱେଶ୍ଚିନ୍ ଆସିଛି, ଏଟା କେଉଁ ରିଭର ଉପରେ ଅଛି? ତ ଆନ୍ସର ହେବ ଗୋଦାବରୀ। ଠିକ୍ ଅଛି, ନେକ୍ସଟ ଦେଖିବା କୃଷ୍ଣା। ଏହାର ଲେନ୍ଥ ହେଲା 1401 କିଲୋମିଟର। ଅରିଜିନ୍ ହେଲା ମହାବଲେଶ୍ୱର ଇନ୍ ସହ୍ୟାଦ୍ରି। ସହ୍ୟାଦ୍ରି କାହାକୁ କୁହାଯାଏ? ୱେଷ୍ଟର୍ଣ୍ଣ ଘାଟର କିଛି ପାର୍ଟକୁ ମହାରାଷ୍ଟ୍ରରେ ସହ୍ୟାଦ୍ରି କୁହାଯାଏ। ଠିକ୍ ଅଛି, ଗୋଆ ପର୍ଯ୍ୟନ୍ତ ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଛି ତାକୁ ସହ୍ୟାଦ୍ରି କୁହାଯାଏ। ଆଉ ଏହା ହେଲା second largest east flowing peninsular river. ୟାକୁ ମନେ ରଖିବେ, second largest east flowing peninsular river. First କିଏ ଆସିବ? ସବୁଠୁ ଲାର୍ଜେଷ୍ଟ କିଏ ଆସିବ? ଗୋଦାବରୀ, ଦେନ୍ କୃଷ୍ଣା। ଏହାର ଟ୍ରିବ୍ୟୁଟାରିଜ୍ ହେଲା କୋଇନା, ତୁଙ୍ଗଭଦ୍ରା, ଘାଟପ୍ରଭା, ଭୀମା, ଦୁଧଗଙ୍ଗା, ପଞ୍ଚଗଙ୍ଗା, ମାଲପ୍ରଭା। ୟାକୁ ମନେ ରଖିବେ। ଆଉ ଦେଖିବେ, ଏ ଯେଉଁ ଟ୍ରିବ୍ୟୁଟାରିଜ୍ ଅଛି, କୃଷ୍ଣାଙ୍କ ସହିତ ଏହାର ନାଁ ବହୁତ ରିଲେଟ୍ କରୁଛି ଶ୍ରୀକୃଷ୍ଣଙ୍କ ସହିତ। ଯେମିତିକି ଭୀମ, ଶ୍ରୀକୃଷ୍ଣଙ୍କୁ କ୍ଷୀର ବହୁତ ଭଲ ଲାଗୁଥିଲା, ତ ଦୁଧଗଙ୍ଗା, ପଞ୍ଚଗଙ୍ଗା ପାଞ୍ଚ ପାଣ୍ଡବଙ୍କ ନାଁରୁ ଦିଆହେଇଛି ସେମିତି। ଠିକ୍ ଅଛି, ନେକ୍ସଟ ଦେଖିବା ଷ୍ଟେଟ୍ସ। ଷ୍ଟେଟ୍ସ ଗୁଡ଼ିକ ହେଲା ମହାରାଷ୍ଟ୍ର, କର୍ଣ୍ଣାଟକ ଆଣ୍ଡ ଆନ୍ଧ୍ରପ୍ରଦେଶ। ଏହାର ଡ୍ୟାମ୍ ସବୁ କ'ଣ କ'ଣ ରହିଛି? ଆଲମାଟି ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍, ଶ୍ରୀଶୈଲମ ଡ୍ୟାମ୍ ଆଉ ତୁଙ୍ଗଭଦ୍ରା ଡ୍ୟାମ୍, ୟାକୁ ପମ୍ପା ଡ୍ୟାମ୍ ବି କୁହାଯାଏ।
ଆଉ ହେଲା କୋଇନା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଠିକ୍ ଅଛି। ନେକ୍ସଟ ହେଲା କାବେରୀ। ଏହାର ଲେନ୍ଥ 800 kilometre, origin Brahmagiri hill, Karnataka ଷ୍ଟେଟ୍ରେ, କର୍ଣ୍ଣାଟକ ଷ୍ଟେଟ୍ର କୋଡାଗୁ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତାପରେ ଟ୍ରିବ୍ୟୁଟାରିଜ୍। ଟ୍ରିବ୍ୟୁଟାରିଜ୍ରେ ଅଛି କାବିନୀ, ଭାବାନୀ, ଅମରାବତୀ, ଲୋକପାବନୀ, ସିମସା, ହେମାବତୀ। ଆଉ ଷ୍ଟେଟ୍ସ ହେଲା କେରଲା, କର୍ଣ୍ଣାଟକା, ତାମିଲନାଡ଼ୁ। ଆଉ ୟାକୁ ଗଙ୍ଗା ଅଫ୍ the south ବି କୁହାଯାଏ। ଠିକ୍ ଅଛି। ଗଙ୍ଗା ଅଫ୍ the south କାବେରୀକୁ କୁହାଯାଏ। ଆଉ ବୃଦ୍ଧ ଗଙ୍ଗା ଆଉ ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଗୋଦାବରୀକୁ। ଏଥିରେ ଗୋଟେ ଡ୍ୟାମ୍ ଅଛି, କୃଷ୍ଣା ରାଜସାଗର ଡ୍ୟାମ୍, ଯେଉଁଟାକି 1932ରେ ହେଇଥିଲା। ଠିକ୍ ଅଛି। ଆଉ ୟାକୁ କିଏ ବନେଇଥିଲେ? ସାର୍ ଏମ୍ ବିଶ୍ୱେଶ୍ୱରାୟା। ଇଏ ହେଲେ କିଏ? ଯାହାଙ୍କ ଜନ୍ମଦିନକୁ ଇଞ୍ଜିନିୟର୍ସ ଡେ ବୋଲି ପାଳନ କରାଯାଏ ଇଣ୍ଡିଆରେ। ଠିକ୍ ଅଛି। ନେକ୍ସଟ ଦେଖିବା ନର୍ମଦା। ନର୍ମଦା ହେଉଛି ୱେଷ୍ଟ ଫ୍ଲୋଇଂ ରିଭର, ଯିଏକି ଆରବିଆନ୍ ସିରେ ଯାଇକି ମିଶେ। ଆଉ ଏହାର ଅରିଜିନ୍ ହେଉଛି ସେଇ ଅମରକଣ୍ଟକ ପ୍ଲାଟ୍ୟୁ। ଆଉ ଏହା ରିଫ୍ଟ ଭ୍ୟାଲି ଦେଇକି ଯାଇଥାଏ। ବିନ୍ଧ୍ୟା ଆଉ ସାତପୁରା ମଝିରେ ଯେଉଁ ରିଭରଟା ଫ୍ଲୋ କରେ, ସେଟା ହେଉଛି ନର୍ମଦା। ଠିକ୍ ଅଛି। ଆଉ ନର୍ମଦା ହିଁ ଇଣ୍ଡିଆକୁ ଦୁଇଟା ପାର୍ଟରେ ଡିଭାଇଡ଼ କରେ। ଏ ଯେଉଁ ଆମର କନସେପ୍ଟ ରହିଛି ନର୍ଥ ଇଣ୍ଡିଆ, ସାଉଥ ଇଣ୍ଡିଆ, ନର୍ମଦା ଉପରୁ ଯେତେ ରହିଲା ତାକୁ ନର୍ଥ ଇଣ୍ଡିଆ କୁହାଗଲା, ଆଉ ନର୍ମଦାର ସାଉଥରେ ଯେଉଁ ସବୁ ରହିଲା ତାକୁ ସାଉଥ ଇଣ୍ଡିଆ କୁହାଗଲା। ଠିକ୍ ଅଛି। ଆଉ ଏଥିରେ ଗୋଟେ ଫେମସ୍ ୱାଟରଫଲ୍ ଅଛି, ଧଉଲାଧାର ୱାଟରଫଲ୍, ଯେଉଁଟାକି ଜବଲପୁର, ମଧ୍ୟପ୍ରଦେଶରେ ଅଛି। ଏହାର ଟ୍ରିବ୍ୟୁଟାରିଜ୍ ରହିଲା ତାୱା, ଶର, ବଞ୍ଜର। ଆଉ ଡ୍ୟାମ୍ସ ଦେଖିବା, ବାର୍ଗି ଡ୍ୟାମ୍, ଇନ୍ଦିରା ସାଗର ଡ୍ୟାମ୍, ଓମକାରେଶ୍ୱର ଡ୍ୟାମ୍ ଆଉ ସର୍ଦ୍ଦାର ସରୋବର dam. Recently Statue of Unity ବି ଏଇ ରିଭରର ବ୍ୟାଙ୍କରେ ହେଇଛି, ନିର୍ମାଣ ହେଇଛି। ଠିକ୍ ଅଛି। ନେକ୍ସଟ ଦେଖିବା। ଏଟା ଦେଖିନିଅ ନର୍ମଦାର ମ୍ୟାପ୍ରେ ନର୍ମଦା ଦେଖ, ମଧ୍ୟପ୍ରଦେଶର ଅରିଜିନ୍ ହେଇକି ଆରବିଆନ୍ ସିରେ ପଡ଼ିଛି। ଆଉ ଏଟା ଦେଖ, ରିଫ୍ଟ ଭ୍ୟାଲି, ରିଫ୍ଟ ଭ୍ୟାଲି ଦେଇ କେମିତି ଫ୍ଲୋ କରିଛି ଏଟା ଦେଖ। ନେକ୍ସଟ ହେଲା ତାପି। ତାପି ହେଲା ଲେନ୍ଥ 724 କିଲୋମିଟର। ଆଉ ଏହାର ଅରିଜିନ୍ ସାତପୁରାରେ, ସାତପୁରା ରେଞ୍ଜର ଏଟା ଅରିଜିନ୍ ହେଇଛି। ଆଉ ସେ ଏରିଆକୁ ମୁଲତାଇ ବି କୁହାଯାଏ। ଆଉ ବେଟୁଲ ଡିଷ୍ଟ୍ରିକ୍ଟରେ ସେଟା ଯାଏ ମଧ୍ୟପ୍ରଦେଶର। ଠିକ୍ ଅଛି। ତା ଟ୍ରିବ୍ୟୁଟାରିଜ୍ ହେଲା ପୂର୍ଣ୍ଣା, ବେତୁଲ, ଅରୁଣାବତୀ। ଆଉ ଲାଷ୍ଟରେ ଲୁଣି ରିଭର। ଏହାର ଅରିଜିନ୍ ହେଉଛି ଯେଉଁ ପୁଷ୍କର ଲେକ୍। ପୁଷ୍କର ଲେକ୍ରୁ ଏଟା ଟୁ ବ୍ରାଞ୍ଚରେ ଆସିଛି, ଟୁ ବ୍ରାଞ୍ଚରେ ଆସିଛି। ଗୋଟେ ହେଲା ସରସ୍ୱତୀ, ଦେନ୍ ସାବରମତୀ। ଆଉ ସେଇଟା ଗୋବିନ୍ଦଗଡ଼ ଠାରେ ଆସିକି ପୁଣି ଜଏନ୍ ହେଇଛି। ସେଇ ଯେଉଁ ଜଏନ୍ ହେଲା ପରେ, ସେଇ କନଫ୍ଲୁଏନ୍ସ ପରେ ଯେଉଁ ରିଭରଟା ଆସେ ତାକୁ ଲୁଣି ରିଭର କୁହାଗଲା। ଠିକ୍ ଅଛି। ଆରାବଲି କ୍ରସ୍ କଲା ପରେ ଯେଉଁ ରିଭରଟା ଫ୍ଲୋ ହୁଏ ତାକୁ ଲୁଣି ରିଭର କୁହାଯାଏ। ଆଉ ୟାର ଅଦର ନେମ୍ ହେଲା ଲାବଣ୍ୟବତୀ ଅର୍ ସଲ୍ଟ ରିଭର। ଆଉ ଏଟା ଆରବିଆନ୍ ସିରେ ପଡ଼ିବା ପୂର୍ବରୁ ରନ୍ ଅଫ୍ କଚ୍ଛଠାରେ ହିଁ ଶୁଖିଯାଇଛି, ତ ଆରବିଆନ୍ ସିରେ ଏଟା ଯାଇକି ମିଶି ପାରିନି, ୟାକୁ ମନେ ରଖିବେ। ଆଉ ଡ୍ୟାମ୍ ଦେଖିନେବା, ଦାନ୍ତିଆବାଡ଼ା ଡ୍ୟାମ୍, ସିପୁ ଡ୍ୟାମ୍, ଯଶବନ୍ତ ସାଗର ଡ୍ୟାମ୍। ହେଲା 1892ରେ ଏଟା ହେଇଥିଲା, ମହାରାଜା ଯଶବନ୍ତ ସିଂଙ୍କ ନାଁ ଅନୁସାରେ ୟା ନାଁ ଦିଆହେଇଛି। ଆଉ ଏଟା ହେଲା one of the largest artificial lake in India. ଠିକ୍ ଅଛି। ବେଳେବେଳେ କ୍ୱେଶ୍ଚିନ୍ରେ ଦେଇଥିବ ସିଟି ନେମ୍ ଆଉ କେଉଁ ରିଭର ବ୍ୟାଙ୍କରେ ଏଟା ଅଛି, ଏମିତି କ୍ୱେଶ୍ଚିନ୍ ପଚାରିଥିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ସେଇ ଟାଇପ୍ର କିଛି ଦେଖିନେବା, ସିଟି, ରିଭର ଆଉ ଷ୍ଟେଟ୍, ଏକ୍ଜାମ୍ରେ ଆସିଲେ ଇଜିଲି ଯେମିତି ଆମେ କରିପାରିବା। ତ ଫାର୍ଷ୍ଟ ଦେଖିବା ଗୁଆହାଟୀ। ଏଇଟା କେଉଁ ରିଭର ସାଇଡ଼୍ରେ ଅଛି? ବ୍ରହ୍ମପୁତ୍ର, ଆଉ ଷ୍ଟେଟ୍ ହେଲା ଆସାମ। ସେମିତି ହରିଦ୍ୱାର ହେଉଛି ଗଙ୍ଗା ନଦୀ ସାଇଡ଼୍ରେ ରହୁଛି, ଉତ୍ତରାଖଣ୍ଡ ଷ୍ଟେଟ୍ରେ। ତାପରେ ହାଇଦ୍ରାବାଦ ହେଉଛି ମୁସି ରିଭର ସାଇଡ଼୍ରେ, ଆଉ ଜବଲପୁର ହେଉଛି ନର୍ମଦା ରିଭର ସାଇଡ଼୍ରେ, କାନପୁର ହେଉଛି ଗଙ୍ଗା, କୋଟା ହେଉଛି ଚମ୍ବଲ, ଜୌନପୁର ହେଉଛି ଗୋମତୀ, ପଟନା ହେଉଛି ଗଙ୍ଗା, ରାଜମୁଣ୍ଡ୍ରୀ ହେଉଛି ଗୋଦାବରୀ ଆଣ୍ଡ ଶ୍ରୀନଗର ହେଉଛି ଝେଲମ ଆଣ୍ଡ ପୁନେ ହେଉଛି ମୁଥା, ମଦୁରାଇ ହେଉଛି ୱାଇଗାଇ। ନେକ୍ସଟ ହେଲା ବାରାଣାସୀ। ବାରାଣାସୀ ବି ଗଙ୍ଗା। ବିଜୟୱାଡ଼ା ହେଲା କୃଷ୍ଣା ରିଭର, ବଦୋଦରା ହେଲା ବିଶ୍ୱାମିତ୍ରୀ ଆଣ୍ଡ ମଥୁରା ହେଲା ୟମୁନା, ବାଙ୍ଗାଲୋର ହେଲା ବୃଷଭାବତୀ, ଆଣ୍ଡ ଫାରୁକାବାଦ ହେଲା ଗଙ୍ଗା, ମାଲେଗାଁव ହେଲା ଗିର୍ନା ରିଭର, ସମ୍ବଲପୁର ହେଲା ମହାନଦୀ, ରାଉରକେଲା ବ୍ରାହ୍ମଣୀ, ତିରୁଚିରାପଲ୍ଲୀ ହେଲା କାବେରୀ, ଚେନ୍ନାଇ ହେଲା ଆଦିୟାର, କୋଇମ୍ବାଟୁର ହେଲା ନୋୟାଲ। ନେକ୍ସଟ ହେଲା ଫତେଗଡ଼। ଫତେଗଡ଼ ହେଲା ଗଙ୍ଗା, କନ୍ନୌଜ ହେଲା ଗଙ୍ଗା, ବାଙ୍ଗାଲୋର ହେଲା ନେତ୍ରାବତୀ, ଭଦ୍ରାବତୀ ହେଲା ଭଦ୍ରା, ହସ୍ପେଟ ହେଲା ତୁଙ୍ଗଭଦ୍ରା, ଗ୍ୱାଲିୟର ହେଲା ଚମ୍ବଲ, ଆଉ ଗୋରଖପୁର ହେଲା ରାପ୍ତି, ଲକ୍ଷ୍ନୌ ଗୋମତୀ, କାନପୁର କ୍ୟାଣ୍ଟୋନମେଣ୍ଟ, ଭରୁଚ ହେଲା ନର୍ମଦା, ନାସିକ ହେଲା ଗୋଦାବରୀ, ନେଲୋର ହେଲା ପେନ୍ନାର। ଏବେ ଚାଲନ୍ତୁ କିଛି କ୍ୱେଶ୍ଚିନ୍ ଆଉ ଆନ୍ସର୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, the Himalayan rivers are. Option ଗୁଡ଼ିକ ହେଲା monsoon fed, snow fed, ephemeral and seasonal. ତ କରେକ୍ଟ ଆନ୍ସର୍ ହେବ option B, snow fed. By which name does the Brahmaputra enter into India? ଏଟା କହିଥିଲି। ଅପସନ୍ ଗୁଡ଼ିକ ହେଲା ମାନସ, ଧନସିରି, ଦିହାଙ୍ଗ, ସାଙ୍ଗପୋ। ଏହାର କରେକ୍ଟ ଆନ୍ସର୍ ହେବ option C, Dihang. Next question, the Tibetan river Tsangpo enters India through the state of dash. Tsangpo କାହା ନେମ୍? ବ୍ରହ୍ମପୁତ୍ରର କହିଥିଲି। ତ ଅପସନ୍ ଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ନାଗାଲାଣ୍ଡ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ନେକ୍ସଟ ହେଲା, near the lake Mansarovar in Tibet, the river which has its source is or are. ତ ଅପସନ୍ ଗୁଡ଼ିକ ହେଲା Indus, Sutlej, Brahmaputra, all of these. କହିଥିଲି ମାନସରୋବର ଲେକ୍ ଯେଉଁଟାକି କୈଳାସ ରେଞ୍ଜରେ ଅଛି, ସେଠୁ ଇଣ୍ଡିଆର ତିନିଟା ରିଭର ଅରିଜିନ୍ କରିଛି। ସେଟା ହେଲା ଇନ୍ଦସ୍, ସତଲେଜ ଆଉ ବ୍ରହ୍ମପୁତ୍ର। ତ ଏହାର କରେକ୍ଟ ଆନ୍ସର୍ ହେବ option D, all of these. Next ହେଲା, the river basin which is called Ruhr of India is. Option ଗୁଡ଼ିକ ହେଲା ଦାମୋଦର, ହୁଗଲି, ଗୋଦାବରୀ, ସ୍ୱର୍ଣ୍ଣରେଖା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଦାମୋଦର। ରୁର୍ ଯେଉଁ ରୁର୍ ଏରିଆ ଯେଉଁ ଅଛି, ସେଟା କେଉଁଠି ଅଛି? ଜର୍ମାନୀରେ କହିଥିଲି ଏଇଟା। ସେମିତି ଇଣ୍ଡିଆର ରୁର୍ କାହାକୁ କୁହାଯାଏ? ଦାମୋଦର ଭ୍ୟାଲିକୁ। ନେକ୍ସଟ ହେଲା, which of the following is the longest river in India? ଇଣ୍ଡିଆର ଲଙ୍ଗେଷ୍ଟ ରିଭର କେଉଁଟା? ଅପସନ୍ ହେଲା ଗଙ୍ଗା, ନର୍ମଦା, ବ୍ରହ୍ମପୁତ୍ର, ଗୋଦାବରୀ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଗଙ୍ଗା। ବ୍ରହ୍ମପୁତ୍ରର ଲେନ୍ଥ ଗଙ୍ଗାଠୁ ଅଧିକ, କିନ୍ତୁ ଇଣ୍ଡିଆରେ ଯେଉଁ ଫ୍ଲୋ କରିଛି ଯେଉଁ ପାର୍ଟ, ତାର ଲେନ୍ଥ ଗଙ୍ଗା ଅପେକ୍ଷା କମ୍। ତ ଇଣ୍ଡିଆ ଭିତରେ ଗଙ୍ଗାର ଲେନ୍ଥ ହିଁ ସବୁଠୁ ଅଧିକ। Next question, the longest river of peninsular India is. Peninsular ଇଣ୍ଡିଆର ଲଙ୍ଗେଷ୍ଟ ରିଭର କେଉଁଟା? ଅପସନ୍ ଗୁଡ଼ିକ ହେଲା ନର୍ମଦା, ଗୋଦାବରୀ, ମହାନଦୀ, କାବେରୀ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଗୋଦାବରୀ। ଠିକ୍ ଅଛି। ନେକ୍ସଟ ଦେଖିବା, the highest waterfall in India is. ଏହାର ଅପସନ୍ ଗୁଡ଼ିକ ହେଲା ଶିବସମୁଦ୍ରମ, ଜଗ୍ ଫଲ୍, କୌତ୍ରାଲମ ଆଣ୍ଡ ହାଗେନାକଲ, ହୋଗେନାକଲ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଜୋଗ ଫଲ୍, ଯେଉଁଟାକି କର୍ଣ୍ଣାଟକାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the second largest river basin in India is of the river dash. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଗୋଦାବରୀ। କାରଣ ଲାର୍ଜେଷ୍ଟ ହେଉଛି ଗଙ୍ଗାର, ସେକେଣ୍ଡ ଲାର୍ଜେଷ୍ଟ ହେବ ଗୋଦାବରୀର। ଠିକ୍ ଅଛି। The second largest basin in peninsular India is dash. Option ଗୁଡ଼ିକ ହେଲା କାବେରୀ basin, Godavari basin, Narmada basin and Krishna basin. Peninsular ଇଣ୍ଡିଆରେ ଯେଉଁ ରହିଲା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏମାନଙ୍କ ଭିତରେ ସବୁଠୁ ଲାର୍ଜେଷ୍ଟ ବେସିନ୍ ହେଲା ଗୋଦାବରୀର, ଆଉ ସେକେଣ୍ଡ ଲାର୍ଜେଷ୍ଟ ବେସିନ୍ ରହିବ କୃଷ୍ଣା ରିଭରର। ଏଇଟା ମନେ ରଖିବେ, ଲାର୍ଜେଷ୍ଟ ହେଉଛି ଗୋଦାବରୀ ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଉଛି କୃଷ୍ଣା। ଆଉ ଇଣ୍ଡିଆରେ ସେ ଟୋଟାଲ ଯଦି ଇଣ୍ଡିଆର କ୍ୱେଶ୍ଚିନ୍ ପଚାରିଥିବ, ତ ଏହାର ସେକେଣ୍ଡ ଲାର୍ଜେଷ୍ଟ ବେସିନ୍ ହେବ ଗୋଦାବରୀ। ଠିକ୍ ଅଛି, ଡିଫରେନ୍ସଟା ଜାଣିପାରିବେ। ତାପରେ Shyok is tributary of dash. ଏଇଟା କହିଥିଲି। ଅପସନ୍ ଗୁଡ଼ିକ ହେଲା ବ୍ରହ୍ମପୁତ୍ର, ଇନ୍ଦସ୍, ଚେନାବ ଆଣ୍ଡ ସତଲେଜ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଇନ୍ଦସ୍।
ତାପରେ କ୍ୱେଶ୍ଚିନ୍ ଅଛି, Teesta forms a part of which major river system? ଏହାର ଆନ୍ସର୍ କ'ଣ ହେବ, କମେଣ୍ଟରେ ଲେଖିକି ଜଣାଇବେ। ନେକ୍ସଟ ହେଲା, by what name is the Ganga known in Bangladesh? ଏହାର ଆନ୍ସର୍ ବି ତୁମେମାନେ କମେଣ୍ଟରେ ଜଣାଇବ। ଅପସନ୍ ଗୁଡ଼ିକ ହେଲା ପଦ୍ମା, ଭାଗୀରଥୀ, Rupnarayan and Nubra. Next question, which of the following peninsular river is westward flowing? ଏହାର ଅପସନ୍ ଗୁଡ଼ିକ ହେଲା ମହାନଦୀ, ଗୋଦାବରୀ, ତାପ୍ତି, କାବେରୀ। ତ ତମେମାନେ କମେଣ୍ଟରେ ଲେଖିକି ଜଣେଇବ। ନେକ୍ସଟ ହେଲା, which of the following rivers is known as Brihat Ganga? ଏଟା ସାଉଥ୍ ଇଣ୍ଡିଆରେ ଅଛି। ତମେମାନେ କହିବ। ଅପସନ୍ ଗୁଡ଼ିକ ହେଲା ଗୋଦାବରୀ, କୃଷ୍ଣା, ମହାନଦୀ ଆଣ୍ଡ କାବେରୀ। ତ ଏତିକି ହିଁ ଲେକ୍ଚରରେ ଥିଲା। Thank you, thank you very much.